ମୋର୍ ମା ସାଙ୍ଗେ ନି ଆମେ ଇହା ଦେଖି ଯାଉଛୁ। ଆଜିକା ନିକେ ଦେଖ ତେଲପିଆ କିନା ହେଇଛେ। ତାୱାରେ ଦେଇଦେମି, ଇହା ଗରମ ବି ହେଲାନ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଜିକା ନିକେ ଆମର ଆଡ଼େ ମୁସମୁସିଆ ଖରା କରୁଛେ, ଟିକେ ଟିକେ ଖରା କରୁଛେ। ମୋର୍ ମା ସାଙ୍ଗେ ନି ଆମେ ଇହା ଦେଖି ଯାଉଛୁଁ, ଏଠାନେ ନିକେ JCB ଗାଡ଼ି ନିକେ କୁଡ଼ି ଥିଲା ନିକେ, ବୋଲେ ସେଠାନେ କାଠ ଝାଣ୍ଟି ମାନେ ଗୁଡ଼ା ହେଟା ବାହାରିଛେ, ହେଲେ ସେଟାକେ ଇହାଦେ ଆମେ ଘରକେ ଆନମୁ। ଏଠାନେ ଗୋଟେ ଖୁଟା ଏଇଟା ଗୋଟେ ବାହାରିଛେ, ଏଇଟା ସେ ବାଙ୍କ ତେତେଲର ଖୁଟା ଥିଲା।
ହେଇଟା ଗୋଟେ ବେଟି ଆନବୁ ଯା।
ଇହାଦେ ଏଇଟା ନେମୁ। ଆଉ ଆଜିକା ଆମରି ପାଖେ ଯେନ୍ ପାହାଡ଼ ଅଛେ ନିକେ, ବିଲକୁଲ ବି ନାଇଁ ଦିଶବାର୍, ପୁରା ଧୁନ୍ଦଲା ଧୁନ୍ଦଲା ଦିଶୁଛେ ସବୁଆଡ଼େ। ଗୁର୍ଦୁଟେ କାଠ ଝାଣ୍ଟି ମାନେ ପଡ଼ିଛେ, ଯଦି ସେଟାକେ ବେଟି ସାଟି କରି ଯଦି ଗଦାମୁ ବେଲେ ନିକେ ବନେ କାଠ ହେବା। ତ ଇହାଦେ ନିକେ ମୋର୍ ମା ସାଙ୍ଗେ ଇହାଦେ ଆମେ ବୋଲେ ଛୋଟ ବଡ଼ ଯେତେ ବି ଅଛେ ନିକେ, ଯେନ୍ଟା ଜାଲବାର୍ ଲାଗି ହେବା, ସେ ସବୁକେ ଇହାଦେ ନିକେ ଆମେ ବେଟି କରି ନେମୁ ଆରୁ ଆମର୍ ଦୁଆରେ ଗଦେଇ ଦେମୁ। ଆମେ ନିକେ ଏଠାନେ ଇଟା ଗଦେଇଥିନୁ, ହେଲେ ଇଟା ନିକେ ଗୁର୍ଦୁଟେ ଇଟା ଭାଙ୍ଗି ଯାଇଛେ ଦେଖ, ବହୁତ ବର୍ବାଦ ହେଇଗଲା ଇଟା। ଫିର୍ ବି ଇଟା ସକାଲୁ ମୋର୍ ବାପା ଆସିକରି ଇଟା ଗୁଡ଼ାଦୁ ଇଟା ଏଠାନେ ଉଚେଇକରି ରଖିଛେ, ଆଉ ଇଟା ରଖଲେ ଯାକି ଗୁର୍ଦୁଟେ ଇଟା ମାନେ ଭାଙ୍ଗି ଯାଇଛେ ଦେଖ, ପୁରା କୁରକୁଟି ଛାଡ଼ି ଯାଇଛେ। ତୁମକେ ମାନକେ ସାୟଦ ଏଠାନେ ଦିଶବା କି ନାଇଁ ଦିଶବା କିଏ ଜାଣିଛେ, ର ଜୁମ୍ କରୁଛେ। ହଁ, ଦେଖ ଗୁଟେ କମଲା, ଗୁଟେ ହେନ କମଲା ଗଛ ଅଛେ, ତ କମଲା ଗଛ ନିକେ ହେଟା ଗୁଟେ ଫଲ୍ ଫଲିଛେ। ହେଲେ ନିକେ ଯିବାର୍ ଲାଗି ଏଠାନେ କେନ୍ସି ଆଡ଼ୁ ରାସ୍ତା ନାଇନ, ରାସ୍ତାଟେ ବନେଇକରି ଗଲେ ଯାକି। କେଡ଼େ କଷ୍ଟେ ମୁଇଁ ଆସଲି ଫାଇନାଲି ଶାନ୍ତରୁ। ହାତକେ ଆରାମସେ ଆସିଗଲା। ଦେଖ କମଲା ଗୁଟେ। ଏତ୍କି ବଡ଼ କମଲା ଗଛ ନିକେ ଖାଲି ଦୁଇଟା ନ ଖାଲି କମଲା ଫଲିଥିଲା, ଦୁଇଟା ନ ଖାଲି ମୁଇଁ ପାଇଲି। ଇହାଦେ ନେମି ଇଟା ମୋର୍ ମାକେ ଦେମି, ଉଚଲେଇ କରି ଖାଏମୁ କେନ୍ତା ଲାଗ୍ବା ଯେ। କମଲାର ଲୁଭେ ଦେଖ କେନ୍ ବୁଟା ଭିତରେ ନିକେ ମୁଇଁ ଇଟା ଆସିଛେ, ଇହାଦେ କେଡ଼େ କଷ୍ଟେ ମଷ୍ଟେ କରିକିନା ଭିତରକେ ଗଲି। ଆକ୍ଚୁଆଲି ମୁଇଁ ବାଟ ନି ପାଇଥିତି, ମୋର୍ କୁକୁର ମାନେ ନିକେ ଭିତରେ ଗଲେ ହେଲେ ଦେଖିଲି କି ହାଡ଼େ ରାସ୍ତା ଥିଲା। କାଣା ଗୋ ଆଦ ଅଗମା ଦୁଇଟା କମଲା। କମଲାର ଛାଲି ଏତେ ଟାଣ ଥିଲା ନିକେ, ଉଚଲାଲା ବେଲକେ ହିନ ଏଥର ରସ୍ ମାନେ ସବୁ ନିକେ ତଲେ ପଡ଼ିଗଲା। ଏ ମାଗୋ, କମଲା ଖାଇକରି ନିକେ ମୋର୍ ମୁହଁର ସ୍ୱାଦ ହିନ ବିଗିଡ଼ିଗଲା। ଆକ୍ଚୁଆଲି ହେତୁ ନିକେ ଆର ବର୍ଷ ବି ଫଲିଥିଲା, ତ ସେତେବେଲେ ନିକେ ଖାଇଥିନୁ ବୋଲେ ନିକେ ନା ବେଶୀ ଖଟା ଥିଲା ନା ବେଶୀ ମିଠା ଥିଲା, ମିଡ଼ିୟମ୍ ହିସାବେ ଥିଲା, ବହୁତ ବଢ଼ିଆ ଲାଗିଥିଲା। ହେଲେ ଇଥରଟା କେନ୍ତା ହେଲା, ଖଟା ଲାଗୁଛେ। ଆଉ ଗଲା ବର୍ଷ ନିକେ 5ଟା ଆସିଥିଲା, ଇଥର ଦୁଇଟା ଖାଲି ଆସିଛେ। ଆଜିକା ଆମର୍ ଘରେ ନାସ୍ତା ନେଇ ବନା ହେଇ, ସେଥିର୍ଲାଗି ମୋର୍ ମା ଏଇଟା ଭାତ ଖାଉଛେ, ଆରୁ ଏଇଟା ପାତଲଘଣ୍ଟା ପୁଡ଼ା, ପାତଲଘଣ୍ଟା ଗୋଟେ ପୁଡ଼େଇକିରି ଖାଇଦଉଛେ। ଏ ରାନୀ, ଯେତେ ମାର ଖାଇଲେ କେନ୍ତା ନି ମାନୁ।
ସୁଜି ରଖିଛୁ କାହିଁ, ପିଠା ବନାବୁ ଜାନି।
ଜଣେ କଲା କେତେ ବନାମି? ବନାଲେ ଦୁଇଟା ପିଠା କରମି, ଖାଇମି ଦୁଇଟା ନ ଖାଲି। ଅଧିକାଂଶ ଲୋକ ନିକେ ଏନ୍ତା ଗୁଲଦାଉଦି ଇଟା କାମ ସେଫ୍ଟି ଫୁଲ୍ ବୋଲେ ହେଟା ନିକେ ମରି ଯାଏସି। ଏକ୍ଚୁଆଲି କାଏଁଥିର୍ ଲାଗି ମରସି ନା, ଏନ୍ତା ଫୁଲ୍ ଫୁଟି ସାରିଲା ପରେ ନିକେ ସେ ତାର୍ ଡାହି ମାନେ ନିକେ ହେଟା ଶୁଖି ଯାଏସି, ଶୁଖି ଶୁଖି କରି ନିକେ ସବୁ ହିନ ଗଛ ମରି ଯାଏସି। ସେଥିର୍ଲାଗି ଯଦି ଆମକେ ଯଦି ସଫା କରିଦେଲେ ନିକେ ବୋଲେ କାଟିଦେଲେ, ତାପରେ ଫେର୍ ସେ ତ ନୂଆଟା ପିକାବା, ଆର୍ ନୂଆଟା ନିକେ ନେଇ ମରେ। ଏଠାନେ ନିକେ କେତେ ଇଟା ପୁରା ଅଛେ ଗୁଲଦାଉଦି। ତ ମୁଇଁ ଇହାଦେ ନିକେ ଇଟା କାଟି କରି ନିକେ ଇହାଦେ ଯେତେ ବି ଫୁଲ୍ ଫୁଟିଛେ ନିକେ ସେ ଜୁହ୍ନା ଡାହି ମାନକେ ସବୁ କାଟିଦେମି ଇହାଦେ।
ସବୁ କାଟିକରି ଫିକିଦେ।
ମୁଇଁ କାଟିକି ଦେଇ ସାରିଲିନ, ଆରୁ ଏଠାନେ ଦେଖ ଏତ୍କିଟେ ବାହାରିଲା, ଇହାଦେ ଏଇଟା ମୁଇଁ ଫିକିଦେମି। ଇହାଦେ ଏଠାନେ ଗୁର୍ଦୁଟେ ଜଗଡ଼ା କେଚଡ଼ା ଏଠାନେ ଗୁର୍ଦୁଟେ ହେଇଗଲାନ। ତ ଇହାଦେ ମୁଇଁ ଏଠାନ ପୁଡ଼େଇ ଦେଇକରି ଏଇ ଜାଗା ପୁଡ଼େଇ ଦେଲାନି କେଁ, ଏ ଜାଗାଟା ସଫା ହେବା।
ଦେଖ, ମୁଇଁ ଆଣିଥିନି ଖଜୁର, ଏଇଟା ଖାଇସାରିନି, ମୋର୍ ମାକେ ହାଡ଼ ଦେମି ନ। ହଁ, ଗୁଟେ ନା ଖାଇବୁ, ବେଶୀ ନି ଖାଇବୁ। ମୋର୍ ବାକେ ଖାଇବା ବେଲେ ଗୁଟେ ଦେଇଦେ।
ପିଠା କରିବୁ? କାଁ ଲାଗି?
ପିଠା କଲେ ମୋର୍ ବା ବି ଖାଇବା, ହେଥିଲାଗି ନି କରା ସବୁ। ମୋର୍ ବାକେ ନି ଦଉ, ଖାଇ ଦଉଛୁ ତୁଇ। ଖାଇବୁ ନା ବା? ଦୁଃଖ ଉପରେ ଦୁଃଖ ଦେଖ ମୋର୍ ବାପାର, ଯେନ ହେଲେ ଯେନ ଖବଡ଼ା ଖବଡ଼ା ହଉଛି। ଆଜିକା ନାଇଁ ଦେଖ ତେଲପିଆ କିନା ହେଇଛେ ଏଇଟା। ତ ଇହାଦେ ଏଇଟା ମୁଇଁ ସଫା କରମି, ସଫା କରିକି ନେମି ଆଉ ରନ୍ଧାବଢ଼ା କରମି। ଦେଖ କେଢ଼େ ହଉଛେ। ଇହାଦେ ମୁଇଁ ଧୋଇକରି ଆନି ସାରିଲିନ। ଯେନ୍ଟା ବଡ଼ ବଡ଼ଟା ଥିଲା ନିକେ, ସେଟା ମୁଇଁ ଏଇଟା ପିସ୍ ପିସ୍ କରିକିନା କାଟିଛେଁ, ଆରୁ ସାନ୍ ସାନ୍ଟାକେ ନିଏ ଏନ୍ତା ଚିରା ଚିରା କରିଦେଇଛେଁ। ବେଲେ ଇଟା ରାନ୍ଧମି ଆରୁ ଇଟା ନିକେ ତାୱାଥୁ ଫ୍ରାଏ କରିଦେମି ମସଲା ଲଗେଇ କରି। ଆଉ ଏଠାନେ ମସଲା ବି ବାଟି ଆନି ସାରିଲିନ। ଏଇଟା ସୁରଷୋ ଆରୁ ଲେସୁନ୍ର ପେଷ୍ଟ। ଏଠାନେ କଢ଼େଇ ଗରମ ହେଲାନ, ହେଇସାରିଲାନ। ଇହାଦେ ମସଲା ଦେମି, ହଳଦୀ। ମସଲା ନାଇଁ ପଡ଼ବା ବୋଲିକିରି ପାଣି ଟିକେ ଦେଇଥିନି, ଏଠାନେ ଦେଇଦେମି ଇହାଦେ ପାତଲଘଣ୍ଟା। ଏଠାନେ ନିକେ ମସଲାର କଲର୍ ଦେଖ ଚେଞ୍ଜ ହେଇ ସାରିଲାନ। ମୁଇଁ ପାତଲଘଣ୍ଟାକେ ନାଇଁ ବିଲେ, ହେନ୍ତା ହିଁ ଥିବା। ଇହାଦେ ଦେମି ମୁଇଁ ଝୁରି। ଇହାଦେ ଏଠାନେ ଦେଇଦେମି ପାଏନ୍। ମତେ ଯେତ୍କି ଝୋଲ୍ ଦରକାର ଅଛି ନିକେ, ସେତ୍କି ହିନ ପାଏନ୍ ଦେମି, ବେଶୀ ପାଏନ୍ ନାଇଁ ଦିଏ। ଝୁରି ବେଶୀ ସିଝିଗଲେ ଭଲ୍ ନାଇଁ ନି ଲାଗେ। ଏଠାନେ ମୁଇଁ ଝୁରିକେ ନାଇଁ ଭାଜି, କାଉ ଝୁରି, ଏଇଟା ତେଲପିଆ ଝୁରି ହେ ନା, କାଉ ଝୁରିକେ ନିକେ ତେଲେ ଭାଜି କରି ରାନ୍ଧିଲେ ଟିକେ ମତେ ପସନ୍ଦ ନାଇଁ ଲାଗେ, ସେଥିର୍ ଲାଗି ନିଏ ମୁଇଁ ଏଠାନେ ନାଇଁ ଭାଜି। ନୁନ୍ ଦେବାର ଭୁଲି ଯାଇଥିନି, ଇହାଦେ ନୁନ୍ ଦେଇଦେମି। ଆଉ ଏଠାନେ ମୁଇଁ ନିଏ କଞ୍ଚା ମିର୍ଚା ଚିରି କରି ଏଠାନେ ଦେଇଛେ। ଝୁରିକେ ତାୱାଥୁ ଫ୍ରାଏ କରବାର୍ ଲାଗି ଚିକେନ୍ ମସଲା ଯେତେ ଥିଲା ନିକେ ସବୁ ଏଥିରୁ ଲଗେଇ ଦେଇଛେଁ। ଏଇଟା ଦୁଇଟା ଚିକେନ୍ ମସଲା, ଏଇଟା ହଳଦୀ, ଏଇଟା ନୁନ୍ ଆର୍ ଏଇଟା ସେ ସୁରଷୋ ବେସାରେ। ଇହାଦେ ଦେମି ଏଥୁ ତେଲ୍। ଇହାଦେ ସବୁ ଗୁଲି ଦେମି ଇହାଦେ। ନା, ଝୁରିକେ ଟିକେ ମଖେଇ ଦେମି ଭଲସେ। ଦେଖ, ତୁନ୍ ହେଇ ସାରିଲାନ ଏଇଟା। ଇହାଦେ ମୁଇଁ ଉତରାମି। ଇଠାନେ ଯେନ୍ ଝୁରିକେ ଇଟା ମସଲା ତ ସାନିକେ ରଖିଛେ ନିକେ, ଇହାଦେ ଇଟାକେ ଇ ତାୱାରେ ଦେଇଦେମି। ଇହାଦେ ଗରମ ବି ହେଲାନ। ତାର୍ ଥୁତନା ମାନକେ ଟିକେ ଟିକେ ଲଗେଇ ଦେସି, ନି ଲାଗିଥେଇନ। ଦୁଇଟା ନା ଧରବା କେଙ୍ଗା। ଦୁଇଟା ନ ଖାଲି ଧରଲା, ଏଇ ଗୁଟେ ପଛେକା କର୍ମି ନା। ଇହାଦେ ଝୁରିକେ ମୁଇଁ ତାୱାରେ ବସେଇ ଦେଇକରି ଇଆଡ଼େ ଆସିଛେଁ। ତ ଆଜିକା ଆମର୍ ଘରକେ କୁନୁଆ ଆସବେ, ସେଥିର୍ଲାଗି ଏତ୍କି ସବୁ ଜିନିଷ୍ କରା ଧରା ଚାଲିଛେ। ତ ଯଦି ବି ସେମାନେ କହେବେ କି ଭିଡ଼ିଓକେ ଆସ୍ମି ବୋଲିକିରି କହେବେ ହେଲେ ମୁଇଁ ଭିଡ଼ିଓ ବନାମି, ଆଉ ଯଦି ନାଇଁ କହେବେ ବେଲେ ଭିଡ଼ିଓକେ ଇଠାନେ ହିନ ଏଣ୍ଡ କରିଦେମି। ତ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ହେଲେ ନିକେଁ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ମୋର୍ ଫେସବୁକ୍କେ ଫଲୋ କରିଦେବେ, ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେଁ, ଯାଇକରି ସେଠାନେ ସବସ୍କ୍ରାଇବ୍ ବି କରିଦେବେ।